ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଦଳା ଖେଚୁଡ଼ି, ଯାହାକି ବାରିପଦା ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ମେନ୍ ଭୋଗ ହିସାବରେ ଭୋଗ କରାଯାଇଥାଏ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଯେହେତୁ ଆଗକୁ ଆସୁଛି ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମା, ଘରେ ଘରେ ବିଭିନ୍ନ ପ୍ରକାର ଖେଚୁଡ଼ିର ପ୍ରସ୍ତୁତ ହେବ। ଏବେ ରିସେଣ୍ଟଲି ମୁଁ ବହୁତ ସାରା ଖେଚୁଡ଼ିର ରେସିପି ସେୟାର କରିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଯଦି ଆପଣ 56 ଭୋଗର କିଛି ରେସିପି ଦେଖିନାହାନ୍ତି ଏଯାଏଁ, ତାର ବି ମୁଁ ଲିଙ୍କ୍ ଦେଇଦେବି ତଳେ, ତ ଆପଣ ଦେଖିପାରିବେ। ନହେଲେ ତ 56 ଭୋଗ ନହେଲେ ନୋ ଅନିଅନ୍ ଗାର୍ଲିକ୍ ପ୍ଲେଲିଷ୍ଟରୁ ଯାଇକି ଆପଣ ବିଭିନ୍ନ ପ୍ରକାର ରେସିପିକୁ ଦେଖିପାରିବେ ଏଇ କାର୍ତ୍ତିକ ମାସ ପାଇଁ। ମୋର ଗୋଟେ ଛୋଟ ପ୍ରୟାସ ପ୍ରଭୁଙ୍କର ଭୋଗ ରେସିପିଟି ସେୟାର କରିବା ପାଇଁ। ଯଦି କିଛି ଭୋଗ ରେସିପିରେ ଭୁଲ ହୁଏ, ନିହାତି ଭାବେ କ୍ଷମା ଦେବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ଏଇ ଭୋଗ ପାଇଁ ମୁଁ ନେଇଛି ଏଠି ବାସୁମତୀ ଅରୁଆ ଚାଉଳ ଗୋଟିଏ କପ୍, ଆଉ ସେତିକି ଅନୁସାରେ ମୁଁ ନେଇଛି ଏଠି ମୁଗ ଡାଲି। ମୁଗ ଡାଲିକୁ ଆଉ ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି 2 ଘଣ୍ଟା ହେବ। ତ ମୁଗ ଡାଲି ଏଠି ଗୋଟା ମୁଗ ଡାଲି ୟୁଜ୍ କରୁଛି, ଆପଣ ଫାଳ ମୁଗ ଡାଲି ବି ୟୁଜ୍ କରିପାରିବେ, କିନ୍ତୁ ଚୋପା ଲଗା ନେବେ। ଆଉ ଏଠି ଅଧ କପ୍ ମୁଗ ଡାଲି, ଗୋଟେ କପ୍ ଅରୁଆ ଚାଉଳ ମୁଁ ନେଇଥିଲି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏଥିରେ ଟିକେ ବାସ୍ନା ଚାଉଳ ୟୁଜ୍ କଲେ ବହୁତ ଭଲ। ଆଉ ବାସୁମତୀ ଚାଉଳଟା ଏଠି ମୁଁ ନେଇଛି, ତ ବହୁତ ବଢ଼ିଆ ବାସ୍ନା ହେଇଥାଏ। ନହେଲେ ତ ଆପଣ ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ। ଦୁଇଟିଆକୁ ଛାଣିକି ଏଠି ଭଲ ଭାବରେ ମୁଁ ନେଇ ଆସିଛି। ଏବେ ଆମେ ଏଥିରେ କିଛି ଜିନିଷକୁ ଆଡ଼୍ କରିବା, ଯେଉଁଟାକି ଆମର ବହୁତ ବଢ଼ିଆ ବାସ୍ନା ଆଡ଼୍ କରିବ। ଯେମିତିକି ଏଠି ମୁଁ ଦେଇଛି ଟିକେ ନାକୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ଏଠି ପାଖାପାଖି ମୁଁ ଦେଇଦେଇଥିଲି। ତାପରେ ଆମେ ଏଠି ଦେଇଦେବା ଅଦାକୁ ଛେଚିକି ଦେଇପାରିବେ, ନହେଲେ ଅଦାକୁ କୋରିକି ମଧ୍ୟ ଦେଇପାରିବେ। ଅଦା ଦେଇଦେବା ଗୋଟେ ସ୍ପୁନ୍ ପାଖାପାଖି, ବହୁତ ବଢ଼ିଆ ବାସ୍ନା ଆଡ଼୍ କରିଥାଏ। ତାପରେ ଆମେ ଏଠି ଆଡ଼୍ କରିବା ଗୋଟେ ସ୍ପୁନ୍ ଗୁଆ ଘିଅ। ଏଠି ଆମକୁ ପାଖାପାଖି 2ରୁ 3 ସ୍ପୁନ୍ ଗୁଆ ଘିଅ ଲାଗିଯାଇଥାଏ। ତେଣୁକରି ଆପଣ ପ୍ରଥମରୁ ଏଠି ଗୋଟେ ସ୍ପୁନ୍ ଦିଅନ୍ତୁ। ଆଉ ଆଗକୁ କେଉଁଠି କେଉଁଠି ୟୁଜ୍ କରିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇସବୁ ଜିନିଷକୁ ଦେଇକି ଆପଣ ଭଲ ଭାବରେ ଏମିତି ଦଳି ନିଅନ୍ତୁ ବା ଏମିତି ମିଶେଇ ନିଅନ୍ତୁ। ଏମିତି ମିଶା ହେଇକି ଦଳା ହେଇକି ଏଇ ଖେଚୁଡ଼ି ପ୍ରସ୍ତୁତ ହୁଏ ବୋଲି ଆର ନାଁ ଦଳା ଖେଚୁଡ଼ି ହେଇଥାଏ। ତେଣୁକରି ଏଠି ମୁଁ ଭଲ ଭାବରେ ମିଶେଇ ଦେଉଛି। ଏଇଭଳି ମିଶେଇକି କଲେ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ଆକୁ ମିଶେଇକି ଆପଣ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଭୋଗର ପ୍ରସ୍ତୁତ କରନ୍ତୁ। ଦେଖିବେ ଚାଉଳ ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଯିବ, ତା ଫଳରେ ଆମର ଖେଚୁଡ଼ି ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଭଲ ଭାବରେ ମିଶେଇ ଦେଇଛି। ଏବେ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ କେମିତି ପ୍ରସ୍ତୁତ କରିବି ଦେଖେଇ ଦେଉଛି। ତ ଏଇଠି ମୁଁ ମାଟି ହାଣ୍ଡିରେ ବନାଉଛି। ସାଧାରଣତଃ ଜଗନ୍ନାଥଙ୍କ ଭୋଗ ପ୍ରସାଦ ମୁଁ ମାଟି ହାଣ୍ଡିରେ ବନେଇବା ପାଇଁ ଭଲ ପାଇଥାଏ ଆଉ ବହୁତ ଟେଷ୍ଟ ଭଲ ଆସିଥାଏ। ଆଗରୁ ବି ଦେଖିଥିବେ, 56 ଭୋଗରେ ଯେତେକ ଭୋଗ ମୁଁ ବନେଇଥିଲି, ସବୁ ମାଟି ହାଣ୍ଡିରେ ବନେଇଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ପ୍ରଥମରେ ଆପଣ ଏଠି ଗୋଟିଏ ସ୍ପୁନ୍ ଘିଅ ଦେଇଦିଅନ୍ତୁ। ଆମେ ଗୋଟେ ସ୍ପୁନ୍ ଘିଅ ମିଶାଇଥିଲେ ଚାଉଳ ଆଉ ମୁଗରେ, ଏଠି ଆପଣଙ୍କୁ 1ରୁ 2 ସ୍ପୁନ୍ ଲାଗିବ, ଯାହାଦ୍ୱାରା କି ଆମର ବହୁତ ହି ବଢ଼ିଆ ଖିଲା ଖିଲା ଖେଚୁଡ଼ି ବନିବ। ପ୍ରଥମେ ଘିଅକୁ ଗରମ କରିନିଅନ୍ତୁ। ସେଥିରେ ଆମେ ଦେବା ଦୁଇଟି ତେଜପତ୍ର। ତାପରେ ଆମେ କିଛି ଗୋଟା ମସଲାକୁ ଆଡ଼୍ କରିବା, ଯେମିତିକି ଲବଙ୍ଗ, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଡାଳଚିନି ଆଉ ଗୋଟେ ଷ୍ଟାର ଫୁଲ ମୁଁ ନେଇଛି। ତାକୁ ଆମେ ଏଠି ଆଡ଼୍ କରିଦେବା ଆଉ ଭଲ ଭାବରେ ଟିକେ ଭାଜିଦେବା, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଗୁଜୁରାତି ଆଉ ବଡ଼ ଅଳେଇଚ ଦେଲାବେଳେ ଟିକେ ନାକୁ ଖଣ୍ଡ କରିକି ଦେବେ, ଟିକେ ଖୋଲିଦେବେ ତାର ଖୋଳକୁ, ନହେଲେ ତ ମାନେ ଛିଟକିବ ମୁହଁକୁ। ଭଲ ଭାବରେ ଏଠି ଟିକେ ଭାଜି ଦିଅନ୍ତୁ। ତାପରେ ଆମେ ଏଠି ଆଡ଼୍ କରିବା ପାଣି। ପାଣି ଆପଣ ଏତିକି ଆଡ଼୍ କରନ୍ତୁ, ଯେତିକି ଆପଣ ଚାଉଳ ଡାଲି ନେଇଥିବେ ତାର ଦୁଇ ଗୁଣା ଦେବେ। ଯେମିତିକି ମୁଁ ଗୋଟିଏ କପ୍ ଚାଉଳ, ଅଧ କପ୍ ମୁଗ ଡାଲି ନେଇଥିଲି, ସେଇ ହିସାବରେ ମାନେ ଟୋଟାଲ ଦେଢ଼ କପ୍ ଥିଲା, ତ ଏଠି ମୁଁ 3 କପ୍ ପାଣି ଆଡ଼୍ କରୁଛି। ଯଦି ଆପଣ ଓପନ୍ ପ୍ୟାନ୍ରେ କରୁଛନ୍ତି, ତାହେଲେ ଆପଣ ଏଠି 3.5 କପ୍ ପାଣି ଆଡ଼୍ କରନ୍ତୁ। ଯଦି ପ୍ରେସର କୁକରରେ କରିବେ, 3 କପ୍ ପାଣି ଆଡ଼୍ କରନ୍ତୁ। ମୁଁ ଏଠି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ମୁଁ ଏଠି 3.5 କପ୍ ପାଣି ଆଡ଼୍ କରିଥିଲି। ଟିକେ ପାଣି ଫୁଟିଗଲା ପରେ ଆମେ ଏଠି ଆଡ଼୍ କରିବା, ଆମେ ଯେଉଁ ମିଶେଇକି ରଖିଥିଲେ ଚାଉଳ ଆଉ ଡାଲି, ହଳଦୀ ସବୁ ମିଶେଇକି ରଖିଥିଲେ, ତାକୁ ଏଠି ଆମେ ଆଡ଼୍ କରିନେବା। ଆଉ ଏଠି ଏକାବେଳେ ଆଡ଼୍ କରିଦିଅନ୍ତୁ। ଆଉ ତାପରେ ଆପଣ ହାଇ ଫ୍ଲେମ୍ରେ ଆକୁ ଫୁଟାନ୍ତୁ ଭଲ ଭାବରେ। ଫୁଟା ପଡ଼ିଗଲା ପରେ ହିଁ ଆପଣ ତାକୁ ଲୋ ଫ୍ଲେମ୍ କରିବେ। ଏଠି ସବୁଯାକ ମୁଁ ଆଡ଼୍ କରିଦେଇଛି। ତାପରେ ଆପଣ ଏଠି ଆଡ଼୍ କରନ୍ତୁ ଲୁଣ, ଆଉ ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦିଅନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟିର ନେଉଥିବେ। ତାପରେ ଭଲ ଭାବରେ ଏଠି ଚଟୁ ସାହାଯ୍ୟରେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆପଣ ଗୋଟେ ଫୁଟଣା ଆକୁ ଫୁଟିବାକୁ ଦିଅନ୍ତୁ ହାଇ ଫ୍ଲେମ୍ରେ, ଯେମିତିକି ଭଲ ଭାବରେ ଟିକେ ଫୁଟିଯିବ। ଦେଖନ୍ତୁ, ଏଠି ଯେତେବେଳେ ଭଲ ଭାବରେ ଫୁଟି ଆସିଲାଣି, ସେତେବେଳେ ଲୋ ଫ୍ଲେମ୍ କରିଦେବା। ଆଉ ତାପରେ ଏମିତି ଅଧା ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ପୁରା ଧୀରେ ଧୀରେ ବଢ଼ିଆ ସେ ସିଝିଯିବ ଚାଉଳ ଆଉ ଡାଲି। ଆଉ ଏଠି 10ରୁ 15 ମିନିଟ୍ ହିଁ ଲାଗିଥାଏ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଡାଲି ଆଉ ଚାଉଳ ସିଝି ଆସିଲାଣି। ତାପରେ ଆମେ ଏଠି ଆଡ଼୍ କରିବା, ବହୁତ ହି ବଢ଼ିଆ ଲାଗିବ ଏଇ ଜିନିଷଟା, ନିଶ୍ଚିନ୍ତ ଆଡ଼୍ କରିବେ, ହେଙ୍ଗୁ ପାଣି। ହେଙ୍ଗୁକୁ ଗୋଳିକି ରଖିଥିଲି, ତାକୁ ଆମେ ଏଠି ଆଡ଼୍ କରିଦେବା। ତାପରେ ଆମେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଆଉ ଏଠି ଆପଣ ନ ମିଶେଇଲେ ବି ଚଳିବ। ବାସ୍ ଆପଣ ଏଠି ହେଙ୍ଗୁ ପାଣି ଆଉ ଘିଅକୁ ଦେଇକି ଏମିତି ହିଁ ଛାଡ଼ି ଦିଅନ୍ତୁ ଘୋଡ଼େଇକି। ଆଉ 5ରୁ 7 ମିନିଟ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେଇଦିଅନ୍ତୁ। ବହୁତ ହି ବଢ଼ିଆ ବାସ୍ନା ଆସିଯାଇଥାଏ ଆମର ଏଇ ଖେଚୁଡ଼ିରେ। ଦେଖନ୍ତୁ, ଏଠି ହାଲକା ହାଲକା ପାଣି ବି ଆପଣଙ୍କୁ ଜଣାପଡ଼ୁଥିବ ସାଇଡ଼୍ରୁ। ତ ଆଉ 5-10 ମିନିଟ୍ ଯେତେବେଳେ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ରହିବ, ବହୁତ ବଢ଼ିଆ ଭାବରେ ଖେଚୁଡ଼ି ରେଡ଼ି ହେଇଯିବ। କାରଣ ଯେହେତୁ ଆମେ ମାଟି ହାଣ୍ଡିରେ ବନେଇଛେ, ତ ପାଣି ସୋକ୍ କରିନିଏ ଆଉ ବହୁତ ହି ଖିଲା ଖିଲା ବନିଥାଏ। ତ ଏବେ ମୁଁ ସାଇଡ଼୍ରେ ଟିକେ ନାକୁ ଏମିତି ଘୋଡ଼େଇକି ରଖିଦେବି ଆଉ ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଦଳା ଖେଚୁଡ଼ି ରେଡ଼ି ହେଇଯାଇଛି, ପୁରା ମନ୍ଦିର ପରିକା ବାସ୍ନା ହେଇଥାଏ। ଯଦି କେବେ ବି ଆପଣ ଏଇ ରେସିପିକୁ ଟ୍ରାଏ କରିନାହାନ୍ତି, ନିହାତି ଏଇ କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ପଞ୍ଚୁକରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ତୁଳସୀ ପତ୍ର ଟିକେ ଦେଇ ଭୋଗ ଲଗାନ୍ତୁ ଭଗବାନଙ୍କ ଆଗରେ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଓଡ଼ିଆ ବୋଉର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି ଆଗକୁ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।